ନାଇଁ, ଦେଖନ୍ତୁ, ଆପଣ କ୍ରାଇମ୍ ରେଟ୍ ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ। ଏବେ ଟ୍ରମ୍ପ ସରକାର କ'ଣ କହିଲେ? ବିଜେଡ଼ି ସରକାର ବେଳେ ତ କହିନଥିଲେ ଓଡ଼ିଶାକୁ ଯାଆନ୍ତିନି। କ'ଣ ପାଇଁ? ନାରୀମାନଙ୍କୁ, ମାନେ ନାରୀମାନେ ସୁରକ୍ଷିତ ନୁହନ୍ତି ବୋଲେ ଟ୍ରମ୍ପ ସରକାର ହୃଦୟଙ୍ଗମ କଲେଣି। ଯେଉଁ କୁହନ୍ତି ମୁହଁ ଟାଣ ଥାଏ, ସେ ଏବିଭିପିର ମୁହଁ ଟାଣ। କୌଣସି କ୍ୟାମ୍ପସରେ ତାଙ୍କର ସ୍ଥିତି ଜିରୋ। 5ଟା 10ଟା ପିଲା ସେମାନେ। ଆପଣ ଦେଖିଥିବେ, କିଛି ଦିନ ତଳେ ମୁଁ ନିଜେ ଅନଶନରେ ବସିଥିଲି ଉତ୍କଳ ୟୁନିଭର୍ସିଟିରେ। ଏବିଭିପିର ଦୁଇଟି ପିଲା ବସିଥିଲେ, ଆମେ ବସିଥିଲୁ 30 ପିଲା, ସେପଟେ ବସିଥିଲେ ଦୁଇ ଜଣ। ଆପଣ ଜାଣିପାରୁଥିବେ କାହାର କ୍ୟାମ୍ପସରେ କ'ଣ ପରିସ୍ଥିତି। ବିଶ୍ୱାସ କରିଥିଲେ ଏମାନେ, ଏମାନଙ୍କୁ ସରକାରରେ ବସେଇଲେ, ଏମାନେ ବିଶ୍ୱାସଘାତକତା କଲେ। ନାରୀର ସୁରକ୍ଷା ପାଇଁ, କ୍ୟାମ୍ପସର ସୁରକ୍ଷା ପାଇଁ ଆଜି ଡିସିପିଙ୍କୁ ଭେଟିଥିଲା, ଦାବିପତ୍ର ଦେଲା। ଡିସିପି କହିଲେ ଆମକୁ ସୁରକ୍ଷା ପ୍ରଦାନ କରିବେ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା, 13 ମାସର ସରକାର, ଆପଣ ଦେଖୁଥିବେ ସିରିଜ୍ ଗଣବଳାତ୍କାର, ସିରିଜ୍ ହତ୍ୟା ଗୋଟେ ଚାଲିଛି ଓଡ଼ିଶାରେ। ୟାଙ୍କର ୟା ଦେହରୁ ଆପଣ ଅନୁମାନ କରିପାରୁଥିବେ ୟାଙ୍କ ହାତରେ କଣ୍ଟ୍ରୋଲ ନାହିଁ। ଡିସିପି ଗୋଟେ ଏଫଆଇଆର୍ ରଖିବା ପାଇଁ ଇଏ ଦିଲ୍ଲୀକି ଫୋନ୍ କରିବେ, ଦିଲ୍ଲୀ ଯଦି ଅର୍ଡ଼ର ଆସିଲା ଏମାନେ ଏଫଆଇଆର୍ ରଖିବେ। ମାନେ ଏମାନଙ୍କର ଆପଣ ବୁଝିପାରୁଥିବେ ୟାଙ୍କ ହାତରେ କଣ୍ଟ୍ରୋଲ ନାହିଁ, ଏମାନେ ସମ୍ପୂର୍ଣ୍ଣ ଅସହାୟ। ଏଇଥିରୁ ପ୍ରମାଣିତ ହେଉଛି। ଆମେ କ'ଣ କହିବୁ?
ଡବଲ ଇଞ୍ଜିନ ସରକାର ଲୋକ ବିଶ୍ୱାସ କରୁଥିଲେ।
ଶୁଣନ୍ତୁ, ବିଶ୍ୱାସ କରିଥିଲେ ଏମାନେ, ଏମାନଙ୍କୁ ସରକାରରେ ବସେଇଲେ, ଏମାନେ ବିଶ୍ୱାସଘାତକତା କଲେ, ଯେଉଁଥିପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଆଜି କ୍ୟାମ୍ପସରେ ଗୋଟେ ଛାତ୍ରୀଟେ ସୁରକ୍ଷିତ ପାଇଁ ଆଜି ଆସୁଛି ଲଢ଼େଇ କରିବା ପାଇଁ ରାଜରାସ୍ତାକୁ, because ଏଇ ସରକାର ପାଇଁ।
ଭାଇ, ବିଜେଡି ସମୟରେ କ'ଣ ନାରୀ ଧର୍ଷଣ ନିର୍ଯାତନା ହେଉନଥିଲା?
ନାଇଁ, ଦେଖନ୍ତୁ, ଆପଣ କ୍ରାଇମ୍ ରେଟ୍ ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ। ଏବେ ଟ୍ରମ୍ପ ସରକାର କ'ଣ କହିଲେ? ବିଜେଡ଼ି ସରକାର ବେଳେ ତ କହିନଥିଲେ ଓଡ଼ିଶାକୁ ଯାଆନ୍ତିନି। କ'ଣ ପାଇଁ? ନାରୀମାନଙ୍କୁ, ମାନେ ନାରୀମାନେ ସୁରକ୍ଷିତ ନୁହନ୍ତି ବୋଲେ ଟ୍ରମ୍ପ ସରକାର ହୃଦୟଙ୍ଗମ କଲେଣି। ଆପଣ ଏଠୁ ବୁଝିପାରୁଥିବେ, ଆପଣ କମ୍ପେୟାର କରୁଛନ୍ତି।
କ୍ୟାମ୍ପସ ଯୋଉଠି ଅସୁରକ୍ଷିତ, ସେଠି କ୍ୟାମ୍ପସ ଇଲେକ୍ସନ କେମିତି ସମ୍ଭବ ହେବ ବୋଲି ଭାବୁଛନ୍ତି?
କ୍ୟାମ୍ପସ୍ ଇଲେକ୍ସନ୍ ହେବ ନ ହେବ ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେତେ ପ୍ରସ୍ତୁତ। କିନ୍ତୁ ଆମେ ବିଜୁ ଛାତ୍ର ଦଳ ସବୁବେଳେ ପ୍ରସ୍ତୁତ। ସେମାନେ ହୁଏତ ଏବିଭିପି ହାରିବା ଭୟରେ ସେମାନେ କରି ନ ପାରନ୍ତି।
ଶାସକ ଦଳର ଛାତ୍ର ସଂଗଠନ କହୁଛି ବିସିଜେଡି କ୍ୟାମ୍ପସ ଲେଭେଲରେ ସକ୍ରିୟ ନାହିଁ, ସେମାନଙ୍କର ଆବଶ୍ୟକତା ନାହିଁ କ୍ୟାମ୍ପସରେ ରହିବାର।
ଶୁଣନ୍ତୁ, ବିସିଜେଡ଼ି ସକ୍ରିୟ ଅଛି ନା ନାହିଁ, ଆପଣ ମିଡ଼ିଆ ଭାଇମାନେ ଦେଖିଥିବେ, ଆପଣ ଷ୍ଟ୍ରେନ୍ଥ ଶୋ କରିଥିବେ, ଗୋଟେ କ୍ୟାମ୍ପସରେ କେତେ ପିଲା ଆସିଥିଲେ ଡିସିପିକୁ ଭେଟିବା ପାଇଁ। ଏଇଥିରୁ ପ୍ରମାଣିତ ଏବିଭିପିର କେତେ ପିଲା ଅଛନ୍ତି ଆପଣ ଜାଣିପାରୁଥିବେ।
କ୍ୟାମ୍ପସ ଭିତରେ କର୍ମଚାରୀ ମଧ୍ୟ ଅସୁରକ୍ଷିତ, ନାରୀ କର୍ମଚାରୀଙ୍କୁ ବି ଅସୁରକ୍ଷିତ।
ହଁ, ନିଶ୍ଚିନ୍ତ। ସେ ଆପଣ ଯେଉଁ ଅସୁରକ୍ଷିତ କଥା କହିଲେ, ସେଇ ଅସୁରକ୍ଷିତକୁ ସୁରକ୍ଷା ଦେବା ପାଇଁ ଡିସିଏମ୍କୁ ଭେଟିଥିଲୁ। ଡିସିପି ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ ସୁରକ୍ଷା ଦେବେ ବୋଲି।
ମାନେ କ'ଣ କହିଲେ? କେତେ?
କହିଲେ ପେଟ୍ରୋଲିଂ ବଢ଼ା ହେବ। ଆଇଆଇସି ବି ଉପସ୍ଥିତ ଥିଲେ, ଏସିପି ବି ଉପସ୍ଥିତ। ତାଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ଟ କଲେ ଆମର ସାମ୍ନାରେ, କହିଲେ ଦେଖନ୍ତୁ, ଏ ଜିନିଷ ଗୁଡ଼ା ସେନ୍ସିଟିଭ୍ ଇସ୍ୟୁ ଅଛି, ତାକୁ ଦେଖନ୍ତୁ।
ଏବଂ ଗତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଭାଗୀୟ ମନ୍ତ୍ରୀ ଗୋଟେ ସ୍ପଷ୍ଟୀକରଣ ରଖିଥିଲେ, କିନ୍ତୁ ଏ ବର୍ଷ ସେମିତି କିଛି ସ୍ପଷ୍ଟୀକରଣ ଆସୁନାହିଁ, ମନ୍ତ୍ରୀ ଚୁପ୍ ରହୁଛନ୍ତି।
ସେ ଶୁଣନ୍ତୁ, ମନ୍ତ୍ରୀ ଚୁପ୍ ରହିବାର କାରଣ ଅଛି। ସେମାନେ ରିପୋର୍ଟ ନେଉଛନ୍ତି ସବୁ କ୍ୟାମ୍ପସରୁ, ତାଙ୍କର ସ୍ଥିତି କ'ଣ ସେମାନେ ଦେଖୁଛନ୍ତି। ତାଙ୍କର ସ୍ଥିତି ନାହିଁ, ଇଲେକ୍ସନ୍ କରିବେନି। ଏଇଠି କ୍ଲିଅର୍ ହେଇଯାଉଛି। ସେମାନେ ସ୍ଥିତି ଆଗ ଦେଖୁଛନ୍ତି।
ଶାସକ ଦଳ ତ କହୁଛି ଆମର ଛାତ୍ର ସଂଗଠନ ନାହାନ୍ତି, ଆମ ଛାତ୍ର ସଂଗଠନ କଲେଜ କ୍ୟାମ୍ପସରେ ନିର୍ବାଚନ ଲଢୁନି।
ଛାତ୍ର ସଂଗଠନ, ଆଉ ଥରେ କହିଲେ।
ଶାସକ ଦଳର କହିବା କଥା, ଆମ ଛାତ୍ର ସଂଗଠନ କ୍ୟାମ୍ପସ ଲେଭେଲରେ ନିର୍ବାଚନ ଲଢ଼େନି, ଆମେ କାହାକୁ ଭୟ କରିବୁ?
ଆଚ୍ଛା, ଏବିଭିପି କହୁଛି, ଯେଉଁ କୁହନ୍ତି ମୁହଁ ଟାଣ ଥାଏ, ସେ ଏବିଭିପିର ମୁହଁ ଟାଣ। କୌଣସି କ୍ୟାମ୍ପସରେ ତାଙ୍କର ସ୍ଥିତି ଜିରୋ। 5ଟା 10ଟା ପିଲା ସେମାନେ। ଆପଣ ଦେଖିଥିବେ, କିଛି ଦିନ ତଳେ ମୁଁ ନିଜେ ଅନଶନରେ ବସିଥିଲି ଉତ୍କଳ ୟୁନିଭର୍ସିଟିରେ। ଏବିଭିପିର ଦୁଇଟି ପିଲା ବସିଥିଲେ, ଆମେ ବସିଥିଲୁ 30 ପିଲା, ସେପଟେ ବସିଥିଲେ ଦୁଇ ଜଣ। ଆପଣ ଜାଣିପାରୁଥିବେ କାହାର କ୍ୟାମ୍ପସରେ କ'ଣ ପରିସ୍ଥିତି।